ଆପଣମାନେ ଜାଣିଥିବେ, ଯେବେ ଯେବେ ଭଗବାନ ବିଷ୍ଣୁ ପୃଥିବୀ ପୃଷ୍ଠରେ ଅବତାର ନିଅନ୍ତି, ମାତା ଲକ୍ଷ୍ମୀ ମଧ୍ୟ ତାଙ୍କ ସହିତ ନିଶ୍ଚିତ ରୂପରେ ତାଙ୍କ ପତ୍ନୀ ରୂପରେ ଅବତାର ନିଅନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ମାତା ଲକ୍ଷ୍ମୀ ସେତେବେଳେ ପ୍ରସନ୍ନ ହୁଅନ୍ତି ଯେତେବେଳେ ତାଙ୍କ ସହ ଭଗବାନ ବିଷ୍ଣୁଙ୍କର ମଧ୍ୟ ପୂଜା କରାଯାଏ। ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଭଗବାନ ବିଷ୍ଣୁଙ୍କର ମଧ୍ୟ ପୂଜା କରିବା ଅନିବାର୍ଯ୍ୟ ଅଟେ। କିନ୍ତୁ ଆପଣମାନେ ଜାଣିଥିବେ, ଦୀପାବଳିରେ ମାତା ଲକ୍ଷ୍ମୀଙ୍କ ସହ ଭଗବାନ ବିଷ୍ଣୁ ନୁହେଁ, ବରଂ ଭଗବାନ ଗଣେଶଙ୍କୁ ପୂଜା କରାଯାଏ। କାହିଁକି ମାତା ଲକ୍ଷ୍ମୀଙ୍କର ପୂଜା ତାଙ୍କ ପତିଙ୍କ ସହ ନ ହୋଇ ଭଗବାନ ଗଣେଶଙ୍କ ସହ ହୁଏ? ଆପଣମାନଙ୍କ ମନରେ ମଧ୍ୟ ନିଶ୍ଚିତ କେବେ ନା କେବେ ଏହି ପ୍ରଶ୍ନ ଆସୁଥିବ। ତେବେ ଚାଲନ୍ତୁ ଜାଣିବା ଏହାର କାରଣ ଆଜିର ଏହି ଭିଡ଼ିଓରେ। ଦୀପାବଳିରେ ଲକ୍ଷ୍ମୀଙ୍କର ପୂଜା କରାଯାଏ, ଏହା ତ ଆପଣମାନେ ଜାଣିଥିବେ। ଦୀପାବଳିରେ ସମସ୍ତେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହାନ୍ତି ଆଉ ପ୍ରାର୍ଥନା କରନ୍ତି ମାତା ଲକ୍ଷ୍ମୀଙ୍କୁ ତାଙ୍କ ନିବାସ ସ୍ଥାନରେ ବାସ କରିବା ପାଇଁ, ଯାହାଦ୍ୱାରା ତାଙ୍କ ପରିବାରରେ ସୁଖ ସମୃଦ୍ଧି ସର୍ବଦା ରହିବ। ସେହିପରି ଗଣେଶଙ୍କୁ ବୁଦ୍ଧି ଆଉ ବିବେକର ଦେବତା କୁହାଯାଏ। ଗଣେଶଙ୍କ ଦୁଇ ପତ୍ନୀ ରିଦ୍ଧି ଆଉ ସିଦ୍ଧି, ଆଉ ଦୁଇ ପୁତ୍ର ଶୁଭ ଆଉ ଲାଭ। ଗଣେଶଙ୍କ ଦୁଇ ପୁତ୍ର ଶୁଭ ଆଉ ଲାଭ ଗଣେଶଙ୍କ ସହିତ ମାତା ଲକ୍ଷ୍ମୀଙ୍କ ସହିତ ମଧ୍ୟ ଜଡ଼ିତ। ଲାଭ ବିନା ଲକ୍ଷ୍ମୀଙ୍କର ଆଗମନ ହୋଇପାରିବ ନାହିଁ, ଆଉ ଲାଭ ଶୁଭ ସମୟରେ ହିଁ ଆସିଥାଏ। ମାନେ ଶୁଭ ଆଉ ଲାଭର ଆଗମନରେ ହିଁ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହାପରେ ଆସେ ଭଗବାନ ଗଣେଶଙ୍କ କାମ। ଶୁଭ ଆଉ ଲାଭଙ୍କର ଆଗମନରେ ଯେତେବେଳେ ମାତା ଲକ୍ଷ୍ମୀ ଗୃହକୁ ଆସନ୍ତି, ସେତେବେଳେ ସେହି ଲକ୍ଷ୍ମୀଙ୍କୁ ସମ୍ଭାଳିବା ପାଇଁ ବୁଦ୍ଧି ଆଉ ବିବେକର ଆବଶ୍ୟକତା ପଡ଼େ। କୁହାଯାଏ, ଲକ୍ଷ୍ମୀଙ୍କୁ ଗୋଟିଏ ଜାଗାରେ ରଖିବା ଜମା ବି ସମ୍ଭବ ନୁହେଁ। ଯିଏ ବି ମାତା ଲକ୍ଷ୍ମୀଙ୍କୁ ଗୋଟିଏ ଜାଗାରେ ରଖିବାକୁ ଚାହେଁ, ତା ପାଖରେ ବୁଦ୍ଧି ଆଉ ବିବେକର ନିହାତି ଥିବା ଆବଶ୍ୟକତା ଅଛି, ଯାହାକି ଭଗବାନ ଗଣେଶଙ୍କ ଆଶୀର୍ବାଦରୁ ମିଳିଥାଏ। ଏଥିପାଇଁ ମାତା ଲକ୍ଷ୍ମୀଙ୍କୁ ଘରେ ସ୍ଥାୟୀ ଭାବରେ ରଖିବା ପାଇଁ ଭଗବାନ ଗଣେଶଙ୍କର ମଧ୍ୟ ପୂଜା କରାଯାଏ ଆଉ ତାଙ୍କଠାରୁ ବୁଦ୍ଧି ଆଉ ବିବେକର ବର ମଗାଯାଏ। ଏହାଛଡ଼ା ମଧ୍ୟ ଆଉ ଏକ କାରଣ ଅଛି, ଯେଉଁଥିପାଇଁ ଦୀପାବଳିରେ ମାତା ଲକ୍ଷ୍ମୀଙ୍କ ସହ ଭଗବାନ ଗଣେଶଙ୍କୁ ପୂଜା କରାଯାଏ। ଏହି କାରଣ ଅଟେ ଗଣେଶ ମାତା ଲକ୍ଷ୍ମୀଙ୍କର ପୁତ୍ର ହେବାର। ଏହା ସତ୍ୟ, ଗଣେଶଙ୍କୁ ମାତା ଲକ୍ଷ୍ମୀଙ୍କର ମାନସ ପୁତ୍ର ମନାଯାଏ। ଆପଣମାନେ ଭାବୁଥିବେ, ଗଣେଶ ତ ମାତା ପାର୍ବତୀଙ୍କ ପୁତ୍ର ଅଟନ୍ତି, ତେବେ ସେ ଲକ୍ଷ୍ମୀଙ୍କ ପୁତ୍ର କେମିତି ହେଲେ? ପୁରାଣରେ ବର୍ଣ୍ଣିତ କାହାଣୀ ଅନୁସାରେ ଥରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଥିଲେ ଯେ କୌଣସି ବି ନାରୀ ସେତେବେଳେ ସମ୍ପୂର୍ଣ୍ଣ ହୋଇଥାଏ ଯେତେବେଳେ ସେ କୌଣସି ସନ୍ତାନର ମାତା ହୋଇଥାଏ। କିନ୍ତୁ ମାତା ଲକ୍ଷ୍ମୀଙ୍କର ତ କୌଣସି ମଧ୍ୟ ସନ୍ତାନ ନଥିଲେ। ଏଥିପାଇଁ ସେ ମାତା ପାର୍ବତୀଙ୍କ ପାଖକୁ ସାହାଯ୍ୟ ପାଇଁ ଗଲେ। ମାତା ପାର୍ବତୀଙ୍କର ତ ଦୁଇ ପୁତ୍ର ଥିଲେ, ଗଣେଶ ଆଉ କାର୍ତ୍ତିକ। ତେବେ ଯେତେବେଳେ ମାତା ଲକ୍ଷ୍ମୀ ତାଙ୍କୁ ସାହାଯ୍ୟ ପାଇଁ କହିଲେ, ମାତା ପାର୍ବତୀ ଗଣେଶଙ୍କୁ ମାତା ଲକ୍ଷ୍ମୀଙ୍କୁ ପୁତ୍ର ରୂପରେ ସ୍ୱୀକାର କରିବାକୁ କହିଲେ। ମାତା ପାର୍ବତୀ ଜାଣିଥିଲେ ଲକ୍ଷ୍ମୀ ତ ଗୋଟିଏ ଜାଗାରେ ରହିପାରନ୍ତି ନାହିଁ, ତେଣୁ ସେ ଗଣେଶଙ୍କ ଯତ୍ନ ନେଇପାରିବେ ନାହିଁ। କିନ୍ତୁ ମାତା ଲକ୍ଷ୍ମୀ ପାର୍ବତୀଙ୍କୁ କଥା ଦେଲେ ସେ ଗଣେଶଙ୍କର ସର୍ବଦା ଯତ୍ନ ନେବେ। ଆଉ ମଧ୍ୟ ମାତା ଲକ୍ଷ୍ମୀ ପାର୍ବତୀଙ୍କୁ କହିଲେ, ଯେବେ ଯେବେ ମଧ୍ୟ ମୋର ପୂଜା ହେବ, ଗଣେଶଙ୍କ ପୂଜା ମଧ୍ୟ ମୋ ସହିତ ହେବ, ଆଉ ଏହାପରେ ହିଁ ମୋର ପୂଜା ସମ୍ପୂର୍ଣ୍ଣ ମନାଯିବ। ଏହି କାରଣ ଅଟେ ଦୀପାବଳିରେ ମାତା ଲକ୍ଷ୍ମୀଙ୍କ ସହ ଗଣେଶଙ୍କର ମଧ୍ୟ ପୂଜା କରାଯାଏ। ଗଣେଶ ମାତା ଲକ୍ଷ୍ମୀଙ୍କର ମାନସ ପୁତ୍ର ଅଟନ୍ତି, ସେଥିପାଇଁ ତାଙ୍କର ମଧ୍ୟ ପୂଜା ମାତା ଲକ୍ଷ୍ମୀଙ୍କ ସହିତ ହୋଇଥାଏ। ଆଉ ମଧ୍ୟ ମାତା ଲକ୍ଷ୍ମୀଙ୍କର ଗଣେଶଙ୍କ ସହ ପୂଜା କରିବା ସମୟରେ ଏହା ଧ୍ୟାନ ଦେବା ଦରକାର, ଭଗବାନ ଗଣେଶ ସର୍ବଦା ମାତା ଲକ୍ଷ୍ମୀଙ୍କର ବାମ ପଟେ ରହିବା ଦରକାର। କାରଣ ପୁରାଣ ଅନୁସାରେ ପତ୍ନୀଙ୍କୁ ବାମାଙ୍ଗୀ କୁହାଯାଏ, ଅର୍ଥାତ୍ ବାମ ସ୍ଥାନ ପତ୍ନୀଙ୍କୁ ଦିଆଯାଏ। ସେଥିପାଇଁ ମାତା ଲକ୍ଷ୍ମୀ ଗଣେଶଙ୍କ ଡାହାଣ ପଟେ ରହିବା ଉଚିତ, ତେବେ ଯାଇ ପୂଜାର ସ୍ୱୀକାର କରାଯିବ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।